ସମୟରେ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି ଅଭିପ୍ସା ଭଞ୍ଜ। ତେବେ ଆପଣମାନେ ତ ଅଭିପ୍ସା ଭଞ୍ଜଙ୍କୁ ମୋ ଦେ ବୋଲ ଦେ ତୋ ଦେ କଳାରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ଏବଂ ତାଙ୍କୁ ଆଇସିୟୁରେ ଆଡମିସନ କରାଯାଇଛି ବୋଲି ଏଇଭଳି କିଛି ଖବର ବର୍ତ୍ତମାନ ସମୟରେ ଶୁଣିବା ପାଇଁ ମିଳୁଛି। ତେବେ ଆପଣମାନେ ତ ଅଭିପ୍ସାଙ୍କୁ ବହୁତ ସାରା ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ମୋ ଦେ ବୋଲ ଦେ ତୋ ଦେ କଳା ସିରିଏଲରେ ଅଭିନୟ କରିବା ପୂର୍ବରୁ ଅଭିପ୍ସା ତୁ ମୋ ଜୀବନସାଥୀ ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତେବେ ଏହି ସିରିଏଲରେ ତାଙ୍କ ଖୁବ୍ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା, ଯାହାକୁ କି ଲୋକମାନେ ମଧ୍ୟ ବହୁତ ପସନ୍ଦ ମଧ୍ୟ କରୁଥିଲେ। ତ ଫ୍ରେଣ୍ଡ, ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ। ଫ୍ରେଣ୍ଡ, ସେ ପରବର୍ତ୍ତୀ ସମୟରେ ଏକ ନୂଆ ସିରିଏଲରେ ଅଭିନୟ କରୁଥିଲେ, ତେବେ ଯାହାର ନାମ ରହିଥିଲା ମୋ ଦେ ବୋଲ ଦେ ତୋ ଦେ କଳା। ତେବେ ଏହି ସିରିଏଲରେ ସେ ମଧ୍ୟ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଥିଲେ। ତେବେ ଅଭିପ୍ସା ସିରିଏଲରେ ଅଭିନୟ କରିବା ଛଡ଼ା ସେ ଅନେକ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଇସିୟୁରେ ସ୍ୱାସ୍ଥ୍ୟାବସ୍ଥା ଖରାପ କାରଣରୁ ତାଙ୍କୁ ବର୍ତ୍ତମାନ ସମୟରେ ଆଡମିସନ କରାଯାଇଛି। ତେବେ ଗତ ଦିନମାନଙ୍କରେ ସେ ତାଙ୍କ ଫ୍ୟାନମାନଙ୍କୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ବିଷୟରେ ସେ ସମ୍ପୂର୍ଣ୍ଣ କଥା କହିଛନ୍ତି ଏବଂ ଏହାପରେ ତାଙ୍କୁ ବହୁତ ସାରା ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି ଏବଂ ତାଙ୍କ ଦେହ ଭଲ ହୋଇଯିବା ପାଇଁ ସମସ୍ତେ ପ୍ରାର୍ଥନା କରୁଥିବାର ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଇସିୟୁରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏହି ଅଭିନେତ୍ରୀ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଭଗବାନ ବହୁତ ଶୀଘ୍ର ଠିକ୍।